ତେବେ ବିଲ୍ଡିଂରେ ଦେଖାଗଲା ଭୟଙ୍କର ଭୂତ, ଆଖି ପିଛୁଳାକେ ଚାଲିଗଲା ଉପରକୁ। ଭିଡ଼ିଓ ଦେଖି ଟାଙ୍କୁରି ଉଠିଲା ରୋମ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜିକାଲି ଦୁନିଆରେ ଖୁବ୍ କମ୍ ଲୋକ ଭୂତ ପ୍ରେତ ଘଟଣା ଉପରେ ବିଶ୍ୱାସ କରନ୍ତି। ବହୁତ ଲୋକ କୁହନ୍ତି ଯେ ଏହା କେବଳ ଲୋକମାନଙ୍କ ମନରେ ଥିବା ଭ୍ରମ। ଅନ୍ୟପକ୍ଷରେ ଅନେକ ଲୋକ ଏହା ମଧ୍ୟ ଦାବି କରିଛନ୍ତି ଯେ ସେମାନେ ଭୂତ ବା ପିଶାଚୁଣୀ ଦେଖୁଛନ୍ତି। ତେବେ ଏହାରି ମଧ୍ୟରେ ଏପରି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଲୋକେ ଭୟଭୀତ ହୋଇଛନ୍ତି। ଭାଇରାଲ ଭିଡ଼ିଓରେ ଏହା ଦେଖାଯାଉଛି ଯେ ଏକ ବିଲ୍ଡିଂ ତିଆରି ହେଉଛି। ଏହି ବିଲ୍ଡିଂରେ ଜଣେ ବ୍ୟକ୍ତି ମଧ୍ୟ ଉପସ୍ଥିତ ଅଛି। ଏହି ବ୍ୟକ୍ତି ଜଣକ ସେଠାରେ ଏକ ଧଳା ରଙ୍ଗର ପୋଷାକ ପିନ୍ଧିଥିବା ଏକ ଭୂତକୁ ଦେଖିଥିଲା। ଏଥିସହିତ ଏହି ଭୂତର ଲମ୍ବା କେଶ ଏବଂ ଅବିକଳ ଟିଭି ସିରିଏଲରେ ଦେଖାଯାଉଥିବା ଭୂତ ପରି ହୋଇଛି। ଆପଣ ଭିଡ଼ିଓରେ ଦେଖିପାରୁଥିବେ ଯେ ଭୂତଟି ପବନରେ ଝୁଲି ରହିଛି। ଏହି ସମୟରେ ଉପସ୍ଥିତ ଥିବା ବ୍ୟକ୍ତି ଜଣକ ଏହି ଦୃଶ୍ୟର ଭିଡ଼ିଓଟି ସୁଟିଂ କରିଛନ୍ତି। ଭୟ ଯୋଗୁଁ ପୁରୁଷର ହାତ ଓ ଗୋଡ଼ ଫୁଲି ଯାଇଥିଲା। ଏହି କଷ୍ଟ ସମୟରେ ସେ ଆଲ୍ଲାଙ୍କୁ ସ୍ମରଣ କରିଥିଲେ। ଭିଡ଼ିଓରେ ସେ ଆଲ୍ଲାଙ୍କୁ ଆକବର ବୋଲି ମଧ୍ୟ କହିଥିବାର ନଜର ଆସିଛନ୍ତି। ବ୍ୟକ୍ତି ଜଣକ ଆଲ୍ଲାହୁ ଆକବର କହିବା ଆରମ୍ଭ କରିବା ମାତ୍ରେ ପବନରେ ଝୁଲୁଥିବା ଭୂତ ଛାତର କାନ୍ଥକୁ ବିଦ୍ଧ କରି ଅଦୃଶ୍ୟ ହୋଇଗଲା। ଏହି ଭିଡ଼ିଓରେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଯେତେବେଳେ ଭୂତ ଛାତର କାନ୍ଥ ଉପରକୁ ଗଲା, ଛାତରେ ଗୋଟିଏ ବି ଫାଟ ନଥିଲା କିମ୍ବା ଛାତର କୌଣସି ଅଂଶ ଭାଙ୍ଗିବା ଦେଖାଯାଇନଥିଲା। ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ହେଉଛି ଖୁବ୍ ଭାଇରାଲ।